ଆଜ୍ଞା, ଆମ ସିଙ୍ଗଲ ପିଲାମାନଙ୍କର ହସ ଖୁସି ଶାନ୍ତି ଆନନ୍ଦ ଭରା ଜୀବନରେ ନିଆଁ ଲଗାଇବା ପାଇଁ କେଜାଣି କିଏ ଜଣେ ଆରମ୍ଭ କରିଥିଲା ଭାଲେଣ୍ଟାଇନ୍ ୱିକ୍। ତଥାପି ଆମେ ଆମ ମନକୁ ବୁଝେଇ ସୁଝେଇ ଆଶ୍ୱାସନା ଦେଇ ଗୋଟେ ଦିନ 10ଟା 12ଟା ଯାଇ ଶାନ୍ତିରେ ନିଶ୍ୱାସ ମାରିକି ଶୋଇ ପଡୁଥିଲୁ। କିନ୍ତୁ ସେତିକିରେ ବି କେତେ ଜଣଙ୍କର ଦେହ ସହୁନି।
ଯାହାକୁ ପାଇବା ପାଇଁ ଏତେ ଦିନ ମୁଁ ୱେଟ୍ କରିଥିଲି, ଫାଇନାଲି ଆଜି ତାର ଫଳ ପାଇଗଲି। ଆଉ ମୁଁ ତୁମକୁ କଥା ଦଉଛି କି ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତୁମକୁ ମୋ ଆଖି ସାମ୍ନାରୁ ଗୋଟେ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯିବାକୁ ଦେବି ନାହିଁ।
ଶଳା ଯୋଉ ଛୁଆର ଏବେ ଯାଇ ଭଲସେ ଆଖି ଫିଟିନି, ସିଏ ବି କହୁଛି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋ ଆଖି ସାମ୍ନାକୁ ତମକୁ ମୁହୂର୍ତ୍ତଟେ ବି କୁଆଡ଼େ ଯିବାକୁ ଦେବିନି। ଆଉ ଶଳା ମୋର ଏଇଠି ଏଡ଼େ ଏଡ଼େ ଆଖି ଥାଇକି କି ଲାଭ?
ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତୁମକୁ ମୋ ଆଖି ସାମ୍ନାରୁ ଗୋଟେ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯିବାକୁ ଦେବି ନାହିଁ।
ଆଜ୍ଞା, ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ ୟାର କଥା ଶୁଣି ସାରିଲା ପରେ ମୁଁ ଏତିକି ତ ପୁରା ସିଓର ହେଇଗଲି ଯେ ଏଠି ଦୋଷ ମୋର ନୁହଁ କି ମୋ ଚେହେରାର ନୁହଁ, ଦୋଷ ହେଉଛି ମୋ ଭାଗ୍ୟର। ଫଟା କପାଳ ଆଜ୍ଞା, କ'ଣ କରିବା ଆଜ୍ଞା। ଗୋଟେ ସମୟ ଥିଲା ଯେତେବେଳେ ଲୋକମାନେ ଇନଷ୍ଟାଗ୍ରାମକୁ ୟୁଜ୍ କରୁଥିଲେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆଉ ଟିକେ ଟାଇମ୍ ପାସ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି କେଜାଣି ଏଇ ଯେଉଁ ଚେଙ୍ଗା ମାଛ ଭଳିଆ ଫାକୁଲ ଫାକୁଲ ଡେଇଁକିରି ଏମାନଙ୍କ ଭିଡ଼ିଓ ସବୁ ସାମ୍ନାକୁ ଆସିଯାଉଛି।
ଉଡ଼ିଜନା ଗେଣ୍ଡାଳିଆ ଝାଡ଼ି ଦେଇପାର, ଆରେ ଉଡ଼ିଜନା ଗେଣ୍ଡାଳିଆ ଝାଡ଼ି ଦେଇପାର, ମନା କଣ କରୁଛ? ଆଗକୁ ତମରି ବଜାର ଉପରେ ତମରି ସହିତ ହବ ମୋ ବାହାଘର।
ଫାଷ୍ଟ କଥା ଶଳା କ'ଣ କହୁଛି ସେଇଟା ମାଇଣ୍ଡ ଯାଇ ପ୍ରୋସେସିଂ ହେଲା ବେଳକୁ ଆଗ ଅଧଘଣ୍ଟା ଲାଗିଯାଉଛି। ଆଉ ସେକେଣ୍ଡ କଥା ଇଏ ଯେ ଆପଣ ବି ବୁଝିନଥିବେ ଯେ ପିଲାଟା କହିଲା କ'ଣ। ଆଉ ୟାର ଭଳି ଆଉ ଗୋଟେ ପାଖଣ୍ଡି ବି ବେଶୀ ଚୁକୁଲ ଚୁକୁଲ କୋଶ୍ଚିନ୍ ପଚାରୁଛି। କିନ୍ତୁ ଏଇ ଭିଡ଼ିଓରେ କେବଳ ତାକୁ ଧୋଇବି ଯିଏ ମୋ ରାତିର ନିଦ ହଜେଇଛି, ଯିଏ ମୋ ଦିନର ହସ ଖୁସି ଶାନ୍ତି ଆନନ୍ଦ ହଜେଇଛି ନିଜର ପ୍ରେମିକା ଅଛି ବୋଲି କହି। 150 ଟଙ୍କା କାଟ ଓଭର ଆକ୍ଟିଂ ପାଇଁ।
50 रुपया कट ओवर एक्टिंग के।
ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡି ବାବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ।
ତମେ ମୋତେ କେତେ ଭଲ ପାଉଛ?
ମାଗଣାରେ ପ୍ରମାଣ ମୁଁ ତୁମକୁ କେତେ ଯେ ଭଲ ପାଏ। ବାସ୍ ଗୋଟେ କଥା ତମ ହୃଦୟରେ ଲେଖିକି ରଖିଦିଅ, ମୁଁ ଆଗକୁ ତମକୁ ଯେମିତି ଭଲ ପାଉଥିଲି ସାରା ଜୀବନ ସେମିତି ହିଁ ଭଲ ପାଇବି।
ମୁଁ ବୁଝିପାରୁନି ଶଳା ପିଲାଟା ସତ କହୁଛି ନା ଏଠି ଝୁଣା ମାରୁଛି। ଆଜ୍ଞା, ଏମାନେ ହେଉଛନ୍ତି ସେଇ ପିଲା ଯେଉଁମାନଙ୍କୁ କେଉଁ ଝିଅ ରିପ୍ଲାଏ କରିଦେଲେ ତାକୁ ମନେ ମନେ ଗର୍ଲଫ୍ରେଣ୍ଡ ବୋଲି ଭାବି ନିଅନ୍ତି, ଆଉ ଯଦି ସେ ଝିଅ ଇଗ୍ନୋର କଲା କି ମେସେଜ ରିପ୍ଲାଏ ନଦେଲା ତାହେଲେ ତାକୁ ନିଜର ଏକ୍ସ ବୋଲି ଭାବି ନିଅନ୍ତି, ଆଉ ତାପରେ ଶସ୍ତା ନଶା କରି ଆଟିଟ୍ୟୁଡରେ ଭିଡ଼ିଓ କରିବେ।
ବ୍ରେକଅପ୍ ହେଲା ପରେ ସେଇ ଛୁଆ କାନ୍ଦିଥାଏ ଯୋଉ ଛୁଆ ଝିଅ ପଟେଇବା ପାଇଁ 5 ବର୍ଷ ଲାଗି ଯାଇଥାଏ। ହେଲେ ମୋର କଣ ଅଛି, ତୋ ନା ଝିଅ ଅଭାବ।
ଭାଇ, ଏ ପିଲାକୁ ଧରି କିଏ ବୁଝାଉ ଯେ ବ୍ରେକଅପ୍ ହେବା ଆଗରୁ ପ୍ରଥମେ ରିଲେସନସିପକୁ ଆସିବାକୁ ପଡ଼ିଥାଏ। ତ ମୁହଁ ଦେଖିକି ତ ଲାଗୁନି କାହା ସହିତ ରିଲେସନରେ ଆସୁଥିବ ବୋଲି।
ହେଲେ ମୋର କଣ ଅଛି, ତୋ ନା ଝିଅ ଅଭାବ।
ହଇରେ ଶୁଖିଲା ନଡ଼ିଆର ଉପର ଖୋଳ, କାହିଁ ସେମିତି ହଉଛୁ? ଶଳା ଦେଖିବାକୁ ତ କୋଉ ଦୁନିଆର ଆସିଲା ବନ୍ଧୁର ଥାର୍ଡ କପି ଭଳିଆ ଦେଖାଯାଉଛି। ଆଉ କ'ଣ ମଝିରେ କ'ଣ ଗୋଟେ କହିଲୁ?
ହେଲେ ମୋର କଣ ଅଛି, ତୋ ନା ଝିଅ ଅଭାବ।
ୟତ୍ର ନାରୀୟସ୍ତୁ ପୂଜ୍ୟତେ ତତ୍ର ରମନ୍ତେ ଦେବତା। ୟାର ଅର୍ଥ କ'ଣ ଜାଣିଛୁ? ତୁ ତ ଜାଣିନଥିବୁ, ଛାଡ଼େ। ମତେ ଥୋଡ଼ି ନା ଝିଅ ଅଭାବର ଅର୍ଥ କ'ଣ? ଝିଅମାନେ କ'ଣ ଡ୍ରେସ୍ ତୋ ପାଖରେ ଅଭାବ ନାହିଁ, କିନ୍ତୁ ଭଲ ଦଶା ଅଛି ଯଦି ସୁଧୁରି ଯା। ନହେଲେ ସତ କହୁଛି କୋଉ ଦିନ କୋଉ ଝିଅ ହାତରୁ ସତରେ ମାଡ଼ ଖାଇଛୁ। ଶଳା ୟା ଯୋଗୁଁ ଆଜି ମୁଁ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ସିରିୟସ୍ ହେଲି।
ମ୍ୟାଡାମ, ଚାଟିଂ କରି ଆରମ୍ଭ ତୁ କରୁଛୁ, ତତେ ଓପନ ଚ୍ୟାଲେଞ୍ଜ ଦଉଛି, I love you sure ଲେଖିକି ଯିବୁ।
ଆଜ୍ଞା, ମୋତେ ଗୋଟେ କଥା କମେଣ୍ଟରେ ନିହାତି ଜଣେଇବେ ଯେ ଏଇ ଶଳା ଛୁଆଟି ନିଜର କୋଉ ଗୁଣ, କୋଉ ଅଂଶ ନହେଲେ କୋଉ ଜିନିଷ ଯୋଗୁଁ ନିଜ ଉପରେ ଏତେ ଗଭୀର ଆତ୍ମବିଶ୍ୱାସ ଯେ କହୁଛି I love you ଲେଖିକି ହିଁ ଯିବୁ, ନା ସତରେ ଶସ୍ତା ନଶା କରିଦେଇଛି ବୋଲି ଭାବୁଛ? ଟିକେ କମେଣ୍ଟରେ ଜଣ।
ଡିଅର ମୋ ପାଇଁ ସ୍ପେଶାଲ ପଦେ, ତୋ ବାପା ଜନ୍ମକୁ ଭଙ୍ଗା କୁତର ମୁଁ ପଟେଇବି ତୋଠୁ ବେଟର।
ରହ ରହ ରହ, ମୁଁ ବି ଗୋଟେ କବିତା ଲେଖିଛି ତୁମେ ଶୁଣେ। କବି ନ ହୋଇ ବି ଲେଖୁଛି କବିତା ଦୁଃଖ ଭରା ବର୍ଣ୍ଣବୋଧ। କବି ନ ହୋଇ ବି ଲେଖୁଛି କବିତା ଦୁଃଖ ଭରା ବର୍ଣ୍ଣବୋଧ। ନ କହି ନ କହି ବହୁତ କହୁଛି, ସବୁ ପକେଇ ଉଠେଇକି ଶୋଧ ହେଇଛି ନା? ରାଇଟ୍ ତ?
ମତେ କଣ ଏମିତି ଗୋଟେ ଝିଅ ଦରକାର କି ତା ଫୋନକୁ ଯଦି ଅନ୍ୟ ନମ୍ବର ଫୋନ ଆସିବ ସେଟାକୁ ବ୍ଲକ୍ କରିଥିବ, ନା କି ହାଇର ରିପ୍ଲାଇ ଦଉଥିବ।
ଭାଇ, ସେମିତି ଝିଅ ତ ମିଳିବେନି।
ମତେ ବାହାର ଦରକାର ବି ନାହିଁ।
ହଇରେ ଅଲାଜୁକ ନେପୁର ମୂଷା, ତତେ କୋଉ ଟାଇପ୍ର ଝିଅ ଦରକାର? ଆମେ କ'ଣ ଠିକା ନେଇଛୁ ଖୋଜିକି ଦେବୁ ଯେ ଏ ଟାଇପ୍ର ଭିଡ଼ିଓ ଇନଷ୍ଟାଗ୍ରାମରେ ଛାଡ଼ୁଛୁ? ଯଦି ସତରେ ତତେ ଏତେ ଇଚ୍ଛା ତାହେଲେ ଘରୁ ଯାଇକି ବୋଉକୁ କହ, ନହେଲେ ବାବାକୁ କହ। ହବ ଯଦି ଖୋଜିଦେବେ, ନହେଲେ ଘରୁ ବାହାର କରିଦେବେ, ବଡ଼ କଥା କିଛି ନାହିଁ। ଶଳା ନିଶ ନାହିଁ କି ଦାଢ଼ି ନାହିଁ, 18 ବର୍ଷ ହେଇଛି ନାହିଁ, ଗ୍ୟାରେଣ୍ଟି ନାହିଁ, ଆସିକି କହୁଛି ଏଇ ଟାଇପ୍ର ଝିଅ ଦରକାର। ତତେ ଖାଲି ଅଚଞ୍ଚା କିଳା ଦରକାର, ବୁଝିଲୁ?
ଆଉ ସାଙ୍ଗ ପିଲାମାନଙ୍କୁ ରେସପେକ୍ଟ କଥାବାର୍ତ୍ତା କର, ରେସପେକ୍ଟ ପାଅ। ଅଧିକ ମରି ମାରି ହବ ମାଉ ହଉନି ଏକ କରି ଶୋଧିବି।
ତୁ ଶଳାଟି ଏବେ ସେଇଟା ହିଁ କରିପାରିବୁ। ନାଇଁ ନାଇଁ, ସେଇଟା ହିଁ କରିପାରିବୁ, କାହିଁକିନା ତୋର ବି ଟିକେ ବେଶୀ ଏକ୍ସପିରିଏନ୍ସ ନା ନିଜ କମେଣ୍ଟ ବକ୍ସକୁ ପଢ଼ି ପଢ଼ି।
ଭାଇ, ବିଶ୍ୱାସ କରିବନି, ଦୁନିଆର ସବୁ ପ୍ରକାର ଗାଳି ୟା କମେଣ୍ଟ ବକ୍ସରେ, ମାନେ ଓଡ଼ିଆଠୁ ଆରମ୍ଭ କରିକି ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଉର୍ଦ୍ଦୁ, ଏମିତିକି ଇଣ୍ଟରନ୍ୟାସନାଲ ଗାଳି, Chinese, Japanese, France, Iran, Italy, ଏମିତିକି ସବୁ ପ୍ରକାର ଗାଳି ୟାରି କମେଣ୍ଟ ବକ୍ସରେ ଆଭେଲେବଲ୍। ଶଳା ଲାଜୁକ।
ଗ୍ୟାରେଜ ତୁ ଖାଲି ମେସେଜ କର, ଲଭ୍ କରିବା ଦାୟିତ୍ୱ ମୋର।
ଭାଇ, ଆଉ ଥରେ କହୁଛି, ଶଳାଟିର କଥା ମାଇଣ୍ଡ ଯାଇକିରି ପ୍ରୋସେସିଂ ହେଲା ବେଳକୁ ଅଧଘଣ୍ଟା ଲାଗିଯାଉଛି। ଆଉ ୟାର କଥା ବୁଝିଲା ବେଳକୁ ମେସେଜ ଆସୁଛି, "Your 100% data is ଖତମ, ଟାଟା bye bye."
Tata, good bye, गया।
ଭାଇ, ଜୀବନରେ ସବୁ କିଛି କରିନବ, କଣ ସବୁ କିଛି, କିନ୍ତୁ ପ୍ରେମ ନା ନା ନା।
ଆଇଲୁ ନା ବାଟକୁ? ହଁ, ତୋ କଣ୍ଠରେ ତ ଧରା ପଡୁଛି ଗୋଟେ କାଉଟେ ଚକା ପକେଇକି ବସିଛି। ଆଉ ତୋ ପାଇଁ ସ୍ପେଶିଆଲ ପଦେ।
କିଛି ଲୋକଙ୍କୁ ଦେଖିକି ଗୋଟିଏ କାମ କରିବା କଥା, ଇଗ୍ନୋର।
କିନ୍ତୁ ଭାଇ, ସତ କହୁଛି, ଏଇଟା କ'ଣ କହିଲା ମୁଁ ସତରେ କିଛି ବୁଝିପାରିଲିନି। ଆଉ ଥରେ କହିଲୁ।
କିଛି ଲୋକଙ୍କୁ ଦେଖିକି ଗୋଟିଏ କାମ କରିବା କଥା, ଇଗ୍ନୋର।
ଆଚ୍ଛା, ସିଏ କହିଲା କିଛି ଲୋକଙ୍କୁ ଦେଖି ଗୋଟିଏ କାମ କରିବା କଥା, ଆଉ ସେଇଟା ହେଉଛି ଇଗ୍ନୋର। ହଉ ଯା, ତତେ ଇଗ୍ନୋର କଲି। ଭାଇ, ରୁହନ୍ତି କିଛିଟା ଏମିତିକା ଅଲାଜୁକ ଚଗତ ଟାଉଟରିଆ ପବନା, ସେମାନଙ୍କୁ ବି ଏମିତି ଇଗ୍ନୋର କରିବା କଥା। କିନ୍ତୁ କ'ଣ କରିବା, ପ୍ରତି ତିନିଟା ରିଲ୍ସରେ ଚେଙ୍ଗା ମାଛ ଭଳିଆ ଫାଗୁଲ ଫାଗୁଲ ଡେଇକିରି ରିଲ୍ସ ଫିଡ୍ରେ ସାମ୍ନାକୁ ପଳେଇ ଆସୁଛି ୟାର ଭିଡ଼ିଓ। ଆଉ ୟାର ଯୋଉ ଚୁକୁଲୁ ଚୁକୁଲୁ କଥା, ଭାଇରେ, ତୋର ଚାରି ଖୁରାକୁ ଦୂର ଜୁହାର। ଆଉ ଭାଲେଣ୍ଟାଇନ୍ ସ୍ପେଶିଆଲ ଯଦି ଆଉ କିଛି ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।